ପଇସା ପାଇଁ ଏସବୁ ମିଛ ପ୍ରହସନ ଗୁଡ଼ାକୁ କାହିଁକି ଆଣୁଛ? ଡାଇରେକ୍ଟ ନାଣ୍ଡୁକୁ ମାଗୁନ ଯେ ଆମ ସ୍ତ୍ରୀ ତମ ପାଖରେ ଅଛି, ଆମକୁ କିଛି ମାଲ ଦେଇଦିଅ। ନାଣ୍ଡୁ ବିପଦରେ ପଡ଼ିଛନ୍ତି, ନଇଁ ପଡ଼ିଛ ଯେତେବେଳେ ବିଦ୍ୟା ମାରିବ ସେତିକି ବେଳେ। ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଭିଯୋଗ ଆଣିଲେ, ଉଚିତ ଅଭିଯୋଗ ଆଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? 12 ବର୍ଷର ଘଟଣା, 12 ବର୍ଷ ଗୋଟେ ଯୁଗ, ଗୋଟେ ଯୁଗ ପରେ କେମିତି ତାଙ୍କ ସ୍ତ୍ରୀ କଥା ତାଙ୍କର ମନେ ପଡ଼ିଲା? ତା ମାନେ ଜଣାପଡ଼ୁଛି ସୋନାଲିଙ୍କ ସ୍ୱାମୀ ନାଣ୍ଡୁ ବାବୁଙ୍କର କେଳେଙ୍କାରୀ ଚାଲିଥିଲା ବେଳେ ୟା ଉପରେ ପ୍ରଶ୍ନଟି ଆରମ୍ଭ କରିଦେଲେ ନିଶ୍ଚୟ କିଛି ମାଲ ମିଳିଯିବ। ସେଇ ଚିନ୍ତାରେ ସୋନାଲି ପଣ୍ଡାଙ୍କ ସ୍ତ୍ରୀ ସ୍ୱାମୀ ପଶି ଆସିଛନ୍ତି ଏ ଭିତରକୁ। ତେଣୁ ଯେତେବେଳେ ସୋନାଲି ପଣ୍ଡା ତାଙ୍କ ଘର ଛାଡ଼ିଲେ, ସେତେବେଳେ ସୋନାଲି ପଣ୍ଡାଙ୍କ ସ୍ୱାମୀ କେଉଁଠି ଥିଲେ, ତାଙ୍କ ଶ୍ୱଶୁର କେଉଁଠି ଥିଲେ, ତାଙ୍କ ପୁଅ କେଉଁଠି ଥିଲା? ସେତେବେଳେ ଜଣାପଡ଼ୁନଥିଲା? କାହିଁ କହୁନଥିଲ ତ ଯେ ଆଜ୍ଞା ଆମ ସ୍ତ୍ରୀ ନାଣ୍ଡୁ ନେଇଗଲେ? ଏବେ ତମ ସ୍ତ୍ରୀଙ୍କି ନାଣ୍ଡୁ ନେଇଗଲେ, କାରଣ ନାଣ୍ଡୁଙ୍କ ଉପରେ ଏଇନା ଚାରିଆଡ଼ୁ ବୋଝ ମାଡ଼ ହେଉଛି ବୋଲି। ନାଣ୍ଡୁ ବିପଦରେ ପଡ଼ିଛନ୍ତି, ନଇଁ ପଡ଼ିଛ ଯେତେବେଳେ ବିଦ୍ୟା ମାରିବ ସେତିକି ବେଳେ। ଡାଇରେକ୍ଟ ନାଣ୍ଡୁକୁ ମାଗୁନ ଯେ ଆମ ସ୍ତ୍ରୀ ତମ ପାଖରେ ଅଛି, ଆମକୁ କିଛି ମାଲ ଦେଇଦିଅ। ଟଙ୍କା ପାଇଁ ସବୁଠି ନାଟ। ଟଙ୍କା ଅର୍ଥ ହେଉଛି ସବୁଥିରେ ଷଣ୍ଢ ପୁରାଏ। ମହାଭାରତରେ ବି ଏଇ ଅର୍ଥ ପାଇଁ ମହାଭାରତ ହେଇଥିଲା। ତେଣୁ ଆଜି ଯଦି ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟ ମାଲିକ ଯେଉଁ କେଳେଙ୍କାରୀରେ ପଶୁଛନ୍ତି, କେବଳ ଅର୍ଥ ପାଇଁ ପଶିଛନ୍ତି। ତେଣୁ ଯେତେବେଳେ ସୋନାଲିଙ୍କ ସ୍ୱାମୀ ପୂର୍ବତନ ଜାଣିଲେ ଯେ ନାଣ୍ଡୁବାବୁ ନରି ପଣ୍ଡା କେସ୍ରେ ଅର୍ଥ ଏପଟ ସେପଟ କରୁଛନ୍ତି, ତେଣୁ ଆମେ ଏଇ ଭିତରକୁ ପଶିଗଲେ ଦୁଇ ପଇସା ପାଇଯିବୁ। ଆଜି ପୁଅ କାନ୍ଦିଲା, ମୋ ମାଆକୁ ଦେଖିବାକୁ ମୋର ଇଚ୍ଛା ହେଉଛି, ସ୍କୁଲରେ ମୋ ପିଲା ପଚାରୁଛନ୍ତି। 8 7 5 7 ବର୍ଷ ହେଲା ସ୍କୁଲ ଯାଉଥିଲୁ, ତୋତେ ପିଲା ପଚାରୁନଥିଲେ? ହଁ ନା, ସୋନାଲିଙ୍କ ଶ୍ୱଶୁର ଏବେ ମୁହଁ ଖୋଲୁଛନ୍ତି, ସେତେବେଳେ କେଉଁଠି ଥିଲ ତମେ ବାବୁ? ତେଣୁ ପଇସା ପାଇଁ ଏସବୁ ମିଛ ପ୍ରହସନ ଗୁଡ଼ାକୁ କାହିଁକି ଆଣୁଛ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।